ଜୟନାରାୟଣଙ୍କ ସମର୍ଥନରେ ବିଜେଡି ବେଶ୍ ଗତ କିଛିଦିନ ହେଲା ଉତ୍କଳ ସଙ୍ଗୀତ ଗାନକୁ ପଶ୍ଚିମ ଓଡିଶାରେ ବିରୋଧ କରିବା ଆରମ୍ଭ କରିଛି। ଏହା ଓଡ଼ିଶାର ଜାତୀୟ ସଙ୍ଗୀତ ନୁହେଁ, ବରଂ ଏହା ଉପକୂଳ ଓଡ଼ିଶାର ସଙ୍ଗୀତ ବୋଲି କୋଶଳ ରାଜ୍ୟ ଗଠନ ଦାବି କରୁଥିବା ନେତାମାନେ ଏବେ କହିବାରେ ଲାଗିଛନ୍ତି। କୋଶଳ ନେତାଙ୍କ କଥା ଆଦୌ ଯେତେବେଳେ ଗୁରୁତ୍ୱ ମିଳୁନଥିଲା, ସେତେବେଳେ ବିଜେପି ନେତା ଜୟନାରାୟଣ ମିଶ୍ର ଏହାକୁ ବିରୋଧ କଲେ। ସେବେଠାରୁ ଏହା ଚର୍ଚ୍ଚାରେ ରହିଛି। ମାର୍ଚ୍ଚ 8 ତାରିଖରେ ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ ବିଜେପି ନେତା ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ବିରୋଧ କରିଥିଲେ। ଏହି ସଙ୍ଗୀତ ଗାନ ବେଳେ ସେ ଏହାକୁ ସମ୍ମାନ ଦେବା ପାଇଁ ନିଜ ଆସନରୁ ନ ଉଠି ସେମିତି ବସି ରହିଥିଲେ। ଏହାପରେ ଏହାକୁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। ପରେ ଉତ୍କଳ ଜନନୀ ସ୍ଥାନରେ ବନ୍ଦେ ଓଡ଼ିଶା ଜନନୀ ଗାନ କଲେ ତାଙ୍କର କୌଣସି ଅସୁବିଧା ନାହିଁ ବୋଲି ସେ ସଫେଇ ଦେଇଥିଲେ। ଏତିକିରେ ଶେଷ ହୋଇନି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ବିରୋଧ। ବାପାଙ୍କ ପରେ ଝିଅ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମରେ ନିଜ ବାପାଙ୍କୁ ସମର୍ଥନ କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ବେଳେ ଠିଆ ନ ହୋଇ ବସି ରହିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ବିରୋଧ ପାଇଁ ଜୟନାରାୟଣଙ୍କୁ ତାଙ୍କ ଦଳ ବିଜେପିର ସମର୍ଥନ ମିଳୁନି, କିନ୍ତୁ ଏବେ ତାଙ୍କ ବିରୋଧୀ ବିଜୁ ଜନତା ଦଳର ସଦସ୍ୟମାନେ ସମର୍ଥନ କରିବା ଦେଖିବାକୁ ମିଳୁଛି। ଗତ 30 ତାରିଖରେ ଅନ୍ତର୍ଦୟ ଗୃହ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଛି। ଏଥିପାଇଁ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକରେ ଏକ ସଭା ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଭର୍ଚୁଆଲ ମୋଡରେ ଯୋଗ ଦେଇଥିଲେ। ଏହି ସଭାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯିବା ବେଳେ ଏହାକୁ ଦେଓଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ଥିବା ବିଜେଡି ନେତା ବିରୋଧ କରିଥିଲେ। ଏହି ସଙ୍ଗୀତକୁ ସମ୍ମାନ ଦେବା ପାଇଁ ସେ ଠିଆ ନ ହୋଇ ବସି ରହିଥିବା ଦେଖିବାକୁ ମିଳିଛି। ଜୟନାରାୟଣଙ୍କ ପ୍ରସଙ୍ଗକୁ ବିଜେଡି ନେତାମାନେ ବିରୋଧ ନ କରି ସମର୍ଥନ କରୁଥିବାରୁ ଦଳର ବିଧାୟକ କଳିକେଶ ନାରାୟଣଙ୍କ ଚିନ୍ତା ବଢ଼ିଯାଇଥିବା କଥା କୁହାଯାଉଛି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ନେଇ ବିଜେଡିର କୌଣସି ବିରୋଧ ନାହିଁ ବୋଲି କଳିକେଶ ତାଙ୍କ ମନ୍ତବ୍ୟରେ କହିଛନ୍ତି। ଏହି ପ୍ରସଙ୍ଗରେ ଜୟନାରାୟଣଙ୍କୁ ବିଜେପିର କୌଣସି ନେତା ସମର୍ଥନ କରୁନଥିବା ବେଳେ ବିଜେଡି ନେତାମାନଙ୍କର ସମର୍ଥନ ତାଙ୍କ ମନୋବଳକୁ ବୃଦ୍ଧି କରାଇଛି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ଓଡ଼ିଶା ଓ ଉତ୍କଳ କେଉଁଠି ଠିକ୍, ତାକୁ ନେଇ ଆଜି ସାମାଜିକ ଗଣମାଧ୍ୟମରେ ବିତର୍କ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ସେ ଓଡ଼ିଶା ଦିବସ ବୋଲି ଲେଖିଥିବା ବେଳେ ପ୍ରଧାନମନ୍ତ୍ରୀ ଏହାକୁ ଉତ୍କଳ ଦିବସ ବୋଲି ତାଙ୍କ ଶୁଭେଚ୍ଛାର ବାର୍ତ୍ତା ଦେଇ ଲେଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ଆଉ ଉତ୍କଳ ମଧ୍ୟରୁ କେଉଁଟା ଠିକ୍, ତାକୁ ନେଇ ଆଜି ସାମାଜିକ ଗଣମାଧ୍ୟମରେ ବିତର୍କ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ଓଡ଼ିଶା ଦିବସ ବୋଲି ଲେଖିଥିବା ବେଳେ ପ୍ରଧାନମନ୍ତ୍ରୀ ଏହାକୁ ଉତ୍କଳ ଦିବସ ବୋଲି ତାଙ୍କ ଶୁଭେଚ୍ଛା ବାର୍ତ୍ତାରେ ଲେଖିଛନ୍ତି। ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ବିତର୍କ ହେଉଥିବାରୁ ଜୟନାରାୟଣଙ୍କ ଉତ୍କଳ ପରିବର୍ତ୍ତେ ଓଡ଼ିଶା ଲେଖିବା ଦାବି ଧୀରେ ଧୀରେ ପ୍ରଭାବଶାଳୀ ହେବାକୁ ଲାଗିଛି। ତେବେ ଆଜି ପାଇଁ ଏତିକି ରହିଲୁ, ନମସ୍କାର।